ମୋର୍ ନାଁ ସୀତା ସାହୁ। ଆମେ ଖେତ୍କେ କାମ କରି ଯାଇଥିନୁ। କାମ କରି କରି ଆସୁଥିନୁ। ଆସୁ ସେ ଗାଁରେ ପଛବାଟ ନ ଆସିଲେ ଆରି ଏଇଟା ଜଗନ୍ନାଥ ଶବର ଆରି ଦେଶରାମ ଶବର।
କିଏ କିଏ?
ଗୋଟେ ଛୁରୀ ନେ ମାରଲା, ଏନ୍ତା କରି ମାରଲା ଯେ ଏନ୍ତା କରି ଉଲଟଲା କେ ମୁହଁ ନେ ବାଜିଗଲା ଏଇଟା ଚିରି ନେଲା। ଆଉ ଗୋଟେ ଲାଠି ନେ ମାରଲା ଯେ ମୁଣ୍ଡ ଗୋଟେ ପଡ଼ିଗଲା ତଲେ।
ତମ ସାମ୍ନା ନେ ଏକା ମାରିଲେ?
ହଏ।
ତମର କେତେଟା ଛୁଆ?
ଦୁଇଟା।
ଆଉ କିଏ ଅଛନ୍ତି ତମର?
ମୋର ଲୋକ କିଏ ନି ନା। ସେମାନକେ ଶାସ୍ତି ହଉ, କାରାଦଣ୍ଡ ହଉ।
ଏବେ ଆମେ ସତ୍ୟ ଶବର ରିପୋର୍ଟରେ ସତ୍ୟ ରାତିରେ 24 ରାତିରେ ଗୋଟେ MLC ଆସିଥିଲା ଆଉ ଡକ୍ଟର MLC ଦେଇଥିଲେ। ଜଣେ ପେସେଣ୍ଟ ଆସିଛି ଆଉ ତାଟା ମାନେ ମରିକି ଆସିଛି, ବ୍ରଟ୍ ଡେଡ୍ ବୋଲିକି ରିପୋର୍ଟ ଦେଲା। ଆମେ ଯାଇକି ଦେଖିଲୁ, ଦେଖିଲା ମରିକି ପଡ଼ିଛି ଆଉ ତା ମୁଣ୍ଡରେ ଆଘାତ ହେଇଛି। ତାପରେ କିଛି ସମୟ ପରେ ତାଙ୍କ ସ୍ତ୍ରୀ ସତ୍ୟ ଶବର ଗୋଟେ ରିଟିନ୍ ରିପୋର୍ଟ ଦେଲେ। ରିଟିନ୍ ରିପୋର୍ଟରେ ଆମେ ଗୋଟେ କେସ୍ କଲୁ, ଜଗନ୍ନାଥ ଥାନା case number 163 date 25/7/2024, under section 103 clause 1 oblique 3 clause 5 BNS registration କଲୁ। ଆଉ ରେଜିଷ୍ଟ୍ରେସନ କରିକି ତଦନ୍ତ ଚାଲିଛି। ତଦନ୍ତରେ କାଲି ଜଣାପଡ଼ିଲା। ଜଣାପଡ଼ିଲା ପରେ ଦୁଇ ଜଣଙ୍କୁ ତାଙ୍କ ସ୍ୱାମୀକୁ ତା ରାସ୍ତା ଉପରେ, ତାଙ୍କ ଗାଁ ପାଖ ରାସ୍ତା ଉପରେ ଆସିକି ଦୁଇ ଜଣ, ତାଙ୍କର ଗାଁର ଦୁଇ ଜଣ, ଜଗନ୍ନାଥ ଶବର ଆଉ ଦେଶୀରାମ ଶବର, ଦୁଇ ଜଣ ଆସିକି ତାକୁ ବାଡ଼େଇଲେ। ବାଡ଼େଇବା ଫଳରେ ସେ ବହୁତ ସିରିୟସ୍ ହେଇଗଲା, ବ୍ଲିଡ଼ିଂ ହେଲା ସେଠି। ବ୍ଲିଡ଼ିଂ ପରେ ଆମେ ମେଡ଼ିକାଲ ନେଲେ। ମେଡ଼ିକାଲ ବାଟରେ ସେ ମରିଗଲେ ସେ କହିଲେ। କହିଲା ପରେ ଆମେ ଯାଇକି ସେ ଗାଁକୁ ଗଲୁ। ଗାଁକୁ ଦୁଇ ଜଣଙ୍କୁ ଧରିକି ଆସିଲୁ। ଧରିକି ଆସିଲୁ। ବର୍ତ୍ତମାନ ଯାହା କରିବା କଥା, ୱିପନ୍ ଅଫେନ୍ସ ଯେଉଁ ଠେଙ୍ଗା ବାଡ଼େଇଛି, ସେ ଠେଙ୍ଗା ସବୁ ଜବତ କଲୁ। ଜବତ କରି ବର୍ତ୍ତମାନ ତାଙ୍କୁ ଆମେ ଫରୱାର୍ଡ଼ କରିବୁ, କୋର୍ଟକୁ ଫରୱାର୍ଡ଼ କରିବୁ। ଆଉ ସେ ଦୁଇ ଜଣ ଦୋଷୀ। ଆଗରୁ ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା, ଜମିବାଡ଼ି ସଂକ୍ରାନ୍ତରେ ଥିଲା, ତାଙ୍କ ଭିତରେ ଗୋଟେ ଝଗଡ଼ାଝାଟି ସବୁବେଳେ ଚାଲିଥିଲା। ଆଉ ସେ ବାବଦରେ ସେମାନେ ଝଗଡ଼ାଝାଟି ହେଇଥିଲା। ଆଉ ସେମାନେ ବି ଏଡମିଟ୍ କଲେ ଯେ ଆମେ ଦୁଇ ଜଣ ମାରିଛୁ ଆଉ ତାଙ୍କ ମାଡ଼ରେ ମୃତ୍ୟୁ ହେଇଛି ଆଉ ଏଭିଡେନ୍ସ ଆସିଲା। ତେଣୁ ଆମେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।